ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଆମର
ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା।
ସମସ୍ତଙ୍କୁ ହାପି ଗଣେଶ ପୂଜା। ଚାଲନ୍ତୁ ବର୍ତ୍ତମାନ।
ରୁହନ୍ତୁ, ରୁହନ୍ତୁ, ଏମିତି କଣ ସଡନ୍ ଦେଖେଇଦେବା? ଆଉ ଦର୍ଶକମାନେ, କାଲି ତ ଆପଣ ଦେଖିଥିଲେ କେତେ ମାନେ ପ୍ରିପାରେସନ୍ ଧୁମଧାମରେ ଚାଲିଥିଲା। ଆଜି ତାର ରେଜଲ୍ଟଟା ବି ଆପଣ ଦେଖିଲେ।
କାଲି ଆମେ 2ଟା ପର୍ଯ୍ୟନ୍ତ ସଜେଇଛୁ।
ହଁ, ମୁଁ ତ 12ଟାରେ ଯାଇଛି।
ରୋଜି ତ 12ଟାରେ ପଳେଇଛୁ।
ହଁ, ହଉ ଚାଲନ୍ତୁ ଭିତରକୁ ଯିବା।
ଚାଲନ୍ତୁ। ଭିତରକୁ ଯିବା, ଦେଖିବା। ଆଉ ରୋଜି ଦେଖେଇଦିଅ, ମୁଁ ଟିକେ ଆସୁଛି ଗୋବରଟା ନେଇକି।
ଠିକ୍ ଅଛି ସାର୍। ସାର୍, ତେବେ ଆପଣ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି।
ପଇତା ଚାରିଟା ଗୁଆ ନେଇ ଆସ। ହଁ, ପଇତା ଚାରିଟା, ଗୁଆ 20ଟା ନେଇକି ଆସ। 20, 20। ହଁ।
Sony madam.
ହଁ।
Sony madam.
ହଁ।
ସୋନି ମ୍ୟାଡ଼ାମ, ମାନେ କ୍ୟାମେରା ଦେଖିଲା ପରେ ସୋନି ମ୍ୟାଡ଼ାମ ପୁରା ପୋଜରେ ପଳେଇ ଆସୁଛନ୍ତି।
20ଟା ଗୁଆ।
ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଆପଣ ତ ଚାହୁଁଥିବେ। ଦେଖନ୍ତୁ, ଆମର ମାନେ କେତେ ଭଲସେ, ମାନେ ଏତେ ସୁନ୍ଦର ଦେଖାଯାଉଛି।
ନାଇଁ, 15ଟା ନେଲାଣ, 15ଟା ଗୁଆ।
ଗୁଆ ହଉଛି।
ନନା ମୁଁ ପଚାରୁଛି।
ନନା ବି ଏବେ ହଉଛି ପଳେଇ ଆସିଲେଣି। ନନା ଦେଖିବା, ନନା କଣ କରୁଛନ୍ତି, ଚାଲ।
20ଟା ଗୁଆ, ଧଳା ପଇତା ଚାରିଟା ନେଇକି ଆସ।
ନନା ଏବେ ତ ପୂଜା ସଜ, ମାନେ ପୂଜା ଷ୍ଟାର୍ଟ ହବ, ତା ପାଇଁ ସଜାସଜି କରୁଛନ୍ତି। ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି କି କେମିତି କ'ଣ ହେଇଛି ଆମର ଡେକୋରେସନ୍। ଏତେ ସମୟ ଆମେ କାଲି ଇଏ କରିଥିଲୁ, ଏତେ ମାନେ ପରିଶ୍ରମ କରିଥିଲୁ, ଆଜି ତାର ରେଜଲ୍ଟ ବି ଆପଣମାନେ ବି ଇଣ୍ଟରେଷ୍ଟେଡ଼, ବହୁତ ଇଣ୍ଟରେଷ୍ଟେଡ଼ ଥିବେ ଦେଖିବା ପାଇଁ। ଚାଲନ୍ତୁ। ସୋନି ମ୍ୟାଡ଼ାମ୍, କ'ଣ କହିବେ? ମୁଁ ତ ଦର୍ଶକମାନଙ୍କୁ ଦେଖେଇଦେଲି ଆମର ବ୍ୟାକ୍ କ୍ୟାମେରା।
ସୋନି ମ୍ୟାଡାମ ଆଜି କିଛି କହିପାରିବେନି।
କାହିଁକି?
ନା।
ସୁନ୍ଦର ଦେଖାଯାଉଛ।
ନା, thank you.
କ'ଣ ନା thank you କ'ଣ?
ନା, ନାଙ୍କୁ thank you.
ହଁ।
ନାଙ୍କୁ thank you.
ଆଚ୍ଛା, ନାଙ୍କୁ thank you. ହଁ, ତମେ ତ କହିଦେଲ। ଆଉ ନନା ତ ଏବେ ପୂଜା ମାନେ
ନନାଙ୍କର ପୂଜା ସାମଗ୍ରୀ ଜିନିଷ କିଛି ବି ଆସିନି।
ଆସିନି କିଏ କହିଲା?
ନନା ପୂଜା ସାମଗ୍ରୀ ଜିନିଷ କିଛି ନା।
ଆସିଛି। କିନ୍ତୁ ଗୋଟେ ଗୋଟେ ରହିଯାଏ, କାରଣ ଏତେ ପରିଶ୍ରମ ହଁ, ଟିକେ ତ ଭୁଲଭାଲ ହୁଏ।
ଭୁଲଭାଲ ହେଇଯାଏ। ମୋ ଡେକୋରେସନ ତ ଦେଖୁଥିବେ କେମିତି କଣ ହେଇଛି।
କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଗଣେଶ ମାନେ ମୂର୍ତ୍ତିଟା ଆପଣ ଭଲସେ ଦେଖି ନାହାନ୍ତି।
ଦେଖାଉ, ଠାକୁରଙ୍କର ମୁହଁ ଖୋଲିଲା ପରେ ଦର୍ଶକମାନେ ଦେଖିବେ କି ଆମର ମୂର୍ତ୍ତି କେମିତି କଣ ହେଇଛି। ତାଙ୍କୁ ସବୁ ଜିନିଷ ଆମେ ତାଙ୍କ ସହିତ ସେ କନେକ୍ଟ ରୁହନ୍ତୁ ଆମ ସହିତ, ଆମର କଣ କଣ ହଉଛି କଣ ନାହିଁ ସବୁ ଜାଣିପାରିବେ।
କ'ଣ କହିଲେ, କ'ଣ କହିଲେ?
ମୁଁ କହିଲି ଦର୍ଶକମାନେ ଆମ ସହିତ କନେକ୍ଟରେ ରହିଲେ ତ ସବୁ ଜିନିଷ ଜାଣିପାରିବେ ନା।
ଇଏ ହେଉଛନ୍ତି ଆମ ନନା। ଆପଣ ତ ପ୍ରିଭିୟସ୍ ପୂର୍ବ ଭିଡ଼ିଓରେ ଦେଖିଥିଲେ, ପୂର୍ବ ବ୍ଲଗ୍ରେ ଆମ ନନାଙ୍କୁ ବିଶ୍ୱକର୍ମା ପୂଜା ପାଇଁ ଆସିଥିଲେ। କିନ୍ତୁ ବିଶ୍ୱକର୍ମା ପୂଜାଠୁ ଆମେ ଯାହା କହିଥିଲୁ, ବିଶ୍ୱକର୍ମା ପୂଜାଠୁ ଏଇଟା ମସ୍ତ ହେଇଛି, ମାନେ ଏତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛନ୍ତି ଆମର ଗେଷ୍ଟ, ଯିଏକି ଫୋନ୍ରେ ଲାଗି ପଡ଼ିଛନ୍ତି। ଇଏ ଆମର କୁନି ଗେଷ୍ଟ। ହଉ ଚାଲନ୍ତୁ। ଆପଣମାନେ ତ ଦେଖିଲେ ଆମର ଡେକୋରେସନ୍। ସୋନି ମ୍ୟାଡ଼ାମ, ସୋନି ମ୍ୟାଡ଼ାମ ଖାଲି ଫୋନ୍, ଖାଲି ଫୋନ୍ରେ କ'ଣ ଦେଖୁଛ? ମାନେ ଶାଢ଼ୀ ପିନ୍ଧିଛନ୍ତି, ଶାଢ଼ୀ ହେଉଛି ସଜାଉଛନ୍ତି। ଏବେ ଆସିକି ବି ଷ୍ଟିଲ୍ ଏପର୍ଯ୍ୟନ୍ତ ଷ୍ଟିଲ୍ ନା ସେ ସଜାଉଛନ୍ତି ଶାଢ଼ୀ।
ମୁଁ 15 ମିନିଟରେ ବାହାରିକି ଆସିଛି, ମାନେ ଶାଢ଼ୀ ପିନ୍ଧିକି ମେକଅପ୍ ନେଇକି ମୁଁ ମାତ୍ର 15 ମିନିଟରେ ବାହାରିକି ଆସିଛି।
କିନ୍ତୁ ଦର୍ଶକ ମାନଙ୍କର କୋଶ୍ଚିନ୍ ଅଛି, ଶୁଣ ଶୁଣ।
ସେଇଟା ରୋଜି ମ୍ୟାଡାମ ଭଲସେ ଜାଣିଛନ୍ତି।
ଆଚ୍ଛା, ମୁଁ ଜାଣିନି, କିଛି ବି ଜାଣିନି।
ମିଛ କହିବେ।
ଶୁଣ ଶୁଣ, କିନ୍ତୁ ଦର୍ଶକମାନେ ଚାହୁଁଛନ୍ତି, ସେ ଦେଖିବାକୁ ଚାହୁଁଛନ୍ତି ଆମର ପିଲା କାହାନ୍ତି। ତାଙ୍କ ମନରେ ଡାଉଟ୍ ବି ହଉଥିବ ନା।
ସେମାନେ ବି ସବୁବେଳେ ଅପେକ୍ଷା କରନ୍ତି ଆମ ପିଲାମାନଙ୍କୁ। ଆମେ ଦି ଜଣ ସବୁବେଳେ ତ first ହିଁ ଆସୁ।
ନାଇଁ। କିନ୍ତୁ ନା ନା ନା, ଚନ୍ଦନ ସାର୍ ଯାହା କହିଲେ କି କାଲି 2ଟା ରାତିରେ, ଚନ୍ଦନ ସାର୍ 2ଟା ରାତିରେ ଯାଇଛନ୍ତି, କିନ୍ତୁ ଆଉ ସବୁ ପିଲା କେତେଟାରେ ନା 4ଟା 5ଟା ବେଳକୁ ଏତକ ସବୁ ଡେକୋରେସନ୍ କରିକି, କାହିଁକିନା ଆମର କାମ କାଲି କରିବାର ଥିଲା, କାମ କରିକି ହିଁ ଆମେ ଡେକୋରେସନ୍ କରିଛୁ।
କରିକି ହିଁ ଯାଇଛନ୍ତି। ସେଥିପାଇଁ ଟିକେ ଲେଟ୍ ହେଇଯାଇଛି।
ଚୁନା ଫୁଲ ଅଛି?
ଆଣୁଛନ୍ତି।
ସବୁ ଆସୁଛି ଜିନିଷ।
ଅପେକ୍ଷାରେ ରହିଲି ଆଉ।
ତ ହଉଛି ସେଥିପାଇଁ ପିଲା ହେଉଛନ୍ତି ଏବେ ହେଉଛି ମାନେ ବାହାରିକି ରେଡ଼ି ହେଇକି ଆସୁଛନ୍ତି। ଯାହାହେଲେ ବି ତ ଟିକେ ଟାଇମ୍ ଲାଗିବ ନା, କାହିଁକିନା 4ଟା ରାତିରେ।
କିନ୍ତୁ ସୋନି ମ୍ୟାଡାମ 15 ମିନିଟରେ ବାହାରିକି ଆସିଛନ୍ତି।
ଏଇଟା ମିଛ ଦେଖାଯାଉଛି, 15 ମିନିଟ୍ ବାହାରିଲା ଭଳିଆ, ହାଁ?
ଦେଖାଯାଉନି, କଣ ହେଇଛି କି? 15 ମିନିଟରେ ମୁଁ ବାହାରିକି ଆସିଛି, ଲାଗୁନି?
ଭାଇ, କି ମିଛ କଥା କହୁଛୁ?
ହଉ, ମା ମାନେ ଉଠ।
କୋଉଠି ଗଲା? ଗଲା। ଏବେ ସମସ୍ତେ ଆସିଲେ। କୋଉମାନେ ଆସିଲେ କି? ବର୍ଷା ବର୍ଷା ମ୍ୟାଡାମ, କଣ ଏତେ ଲେଟ୍ କରିକି ଆସିଲେ?
ଯୋଉମାନେ ଆସିଲେ ସେମାନଙ୍କୁ ଦେଖାନ୍ତୁ।
ମୁଁ କହିଦେଇଛି କାଲି
ମାନେ ଆମେ କାଲି ଶୋଇ ନଥିଲୁ। କାଲି ଆମେ ଗଲୁ 3ଟା ହେଇଗଲା, ଆଉ ସେଥିପାଇଁ ବୋଲେ ଶୋଇକି ଉଠିକି ବାହାରିକି ଆସିଲୁ।
ସୁବିଧା କରିକି ଗୋଟେ।
କେମିତି ଗୋଟେ
ଦେଖନ୍ତୁ, କେତେ ଲେଟ୍ରେ ଆସିଛୁ, କିନ୍ତୁ ଡେକୋରେସନ ମସ୍ତ ହେଇଛି।
ଆମେ ଜାଣିଛୁ, ଆମେ କରିଛୁ ମାନେ ଭଲ ହବ।
ହଁ, ମୁଁ ବି ଥିଲି।
ଆମେ ବି କରି କରି ଯାଇଛୁ 11ଟାରେ।
ଚାଲନ୍ତୁ, ଅମୃତସର ଲୁଚିକି ଅଛନ୍ତି। ହଁ, କିଛି କହୁନାହାନ୍ତି।
ନା ନା, ଆଉ ମୁଁ ଯାଇକି ଖୋର୍ଦ୍ଧାରୁ ଆସିଲିଣି, ସେ ପାଖରୁ ବି ଆସିପାରୁନାହାନ୍ତି। ମୁଁ ଯାଇ ଖୋର୍ଦ୍ଧା ଗଲି, ସକାଳୁ ଉଠିଲି, ଖୋର୍ଦ୍ଧା ଗଲି, ଖୋର୍ଦ୍ଧାରୁ ଆସିଲିଣି।
ଖୋର୍ଦ୍ଧାରୁ ଆସିଲେଣି।
କିନ୍ତୁ ଇଏ ଏଇଠୁ ଘର ପାଖ ଲୋକ ଆସିପାରୁନାହାନ୍ତି।
ଘର ପାଖ ଲୋକ ସବୁବେଳେ ବସ୍ ଫେରେଇଥାନ୍ତି।
ଆମର ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯାଇଛି। ସେଠି ବେଶୀ କିଛି ଗହଳି କରିବାନି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୂଜାଟା କେମିତି ଚାଲିଛି।
ମା ମତ ସୁଭଦେବୀ ମା ମା ମହାଲକ୍ଷ୍ମୀ ଦେବୀ ମା ମତ ମାଧବ ଦେବତା ମା ମତ ଭୂଦେବୀ ମା ଶ୍ରୀଦେବୀ ମା ମତ ଜଗନ୍ନାଥ ଦେବ ସପ୍ରିୟ ସାର ବୋଧନ ଓମ୍ ନମସ୍କାର କରନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ନମଃ। ଜଗଦନନ୍ଦ କନ୍ଦା ବିଲମ୍ବି ହେମ କୁଣ୍ଡलं ବର୍ଷାକं ହିରଣ୍ୟାଦି ନାଦିନାଥବଲିं ମଧ୍ୟ ଦେବୀ ପତ୍ରବତୀ ଜାକୃତି ରୂପେ ନିଯୁକ୍ତା ଗୁପ୍ତ ଦେହତି ସୁକୁମାର ପବିତ୍ରା ଦେବନନ୍ଦ କନ୍ଦା କନ କନ୍ଦରା ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମହେଶ୍ୱରାୟ ଲକ୍ଷ୍ମୀ କ୍ଷୀର ସମୁଦ୍ରତନୟ ଶ୍ରୀରଙ୍ଗ ଧାମ ସହିତା ଶ୍ରୀ ଭୂତ ସୁଲୋକ ସୁଲୋକ ଗଙ୍ଗାଧର ମୁକୁନ୍ଦ ପ୍ରିୟମ୍। ଓମ୍ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦେବୀ ମହାଲକ୍ଷ୍ମୀ ପାଦ ମନ୍ତ୍ର ପୁଷ୍ପं ଧ୍ୟାନ ପୁଷ୍ପାଣି ସମର୍ପୟାମି। ॐ ବିଘ୍ନଦନ୍ତ୍वा ନିବାରଣେ ବିଘ୍ନତୋ ହବ୍ୟମାନାं ବିଘ୍ନଫଳଗୁଳାଭିମାନଗୌଡ଼ା ବିଘ୍ନୈବ ପଞ୍ଚାନାम्।
ଏବେ ତ ପୂଜା ସରିବା ଉପରେ, ଜଷ୍ଟ ପୁଷ୍ପାଞ୍ଜଳି ଦିଆସରିଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବେଶୀ କଥା ତ କହିହେବନି ଭିତରେ। ପୂଜା ତ ଏବେ ସରିଗଲା, ଆଉ ସମ୍ଭାଳି ନ ପାରିକି ମାନେ ଭୋକ ଫାଷ୍ଟରୁ ଆସିକି ଲିଚି ଦିଟା ଦାବି ଦେଇଛନ୍ତି। କିଏ ପିଇଛି? ଆମେ ପିଇଛେ। ଦିଟା ଲିଚି ଏକା ପିଇଛନ୍ତି। ତାପରେ ଟିକେ ବଳିଗଲା, ମୁଁ ଦେଖିଦେଲି ନା, କାଳେ କ'ଣ କଥା ଇଏ ହେଇଯିବ ବୋଲି ମତେ ଟିକେ ଦେଇଦେଲେ। ଆଉ ଜଣେ ମ୍ୟାଡ଼ାମ ପିଉଛନ୍ତି, ଦେଖେଇ ହବନି। ପିଇଲେ। ଆପଣ ବି ଲିଚି ପିଇଛନ୍ତି କି ଚୋରି କରିକି? ପିଇନାହାନ୍ତି ତ? ସେ ମିଠା ହିଁ ଚୋରି କରିକି ଖାଇ ଦେଇଛନ୍ତି। ଏଠି ଦେଖିପାରୁଥିବେ, ପୂଜା ତ ସବୁ ସରିଗଲା। ଠାକୁରଙ୍କୁ ବି ଦେଖେଇ ଦଉଛି କେମିତି ହେଇଛି ଆମ ମୂର୍ତ୍ତିଟା କହିବା ଆଉ ଆମ ଡେକୋରେସନ। ଏବେ ପୂଜାପୂଜି ସରିଲା ପରେ ଏବେ ତ ଖାଇବା ହିଁ ହବ। ତ ଖାଇବା ପାଇଁ ଆମର ସବୁ ଫାର୍ଷ୍ଟରେ ଯିଏ ଥାନ୍ତି ସିଏ ହଉଛନ୍ତି ଆମର ସୁପ୍ରିୟା ମ୍ୟାଡମ।
ନାଇଁ, ଖାଇବା ପାଇଁ ମିଛ।
ସିଏ ହଉଛନ୍ତି ସୁପ୍ରିୟା ମ୍ୟାଡମ। ଖାଇବା ପାଇଁ ତତ୍ପର ଫବଲ ହେଇକି ସେ ଅଛନ୍ତି।
ବିଲକୁଲ ନାହିଁ। ବର୍ତ୍ତମାନ ଏଇନା ଝଗଡ଼ା ଲାଗିଛି ଫଟୋ ଉଠେଇବା ପାଇଁ, କେହି କାହାର ଉଠଉନାହାନ୍ତି। ସମସ୍ତେ କହୁଛନ୍ତି
ସମସ୍ତଙ୍କର ଝାଳ ବାହାରୁଛି, ସମସ୍ତଙ୍କୁ ଗରମ ଲାଗୁଛି, ସେଥିପାଇଁ ବୋଲି କେହି ଉଠଉନାହାନ୍ତି। ମେକଅପ୍ ଛାଡ଼ିବ, ଆରେ 1000 ଟଙ୍କାର ମୋର ଥୋଇକି ଆସିଛୁ, ପଳେଇବ।
ଆମେ ଉଠେଇ ସାରୁ, ଅବଭିୟସଲି ଆମେ ଉଠେଇ ସାରୁ, ତାପରେ କିଏ ଉଠେଇବ?
ଶୁଣ, ଠାକୁର ପୂଜା ହେଲା କଣ, କେମିତି ସରିଲେ ଫଟୋ ଉଠେ, ଲାଜ ଲାଗୁନି ଟିକେ?
ଆରେ ପୂଜା ନ ସରିଲେ ପିଲା
ନା, ନା। ରୁହ, ରୁହ, ରୁହ। ଆମେ ଆକ୍ଚୁଆଲି ପଇସା ଖର୍ଚ୍ଚ କରି ମେକଅପ୍ ନେଇଛୁ ନା କଣ ବର୍ଷା?
ଆରେ କଣ, ଆରେ ପାର୍ଲର ନ ଗଲେ କଣ ହେଲା? ଯେତିକି ପ୍ରଡକ୍ଟ ଲଗେଇଛୁ ଆଉ ତମ ମୁହଁରେ ଯେତିକି ଜିନିଷ ଲାଗିଛି, ଆଇଲାଇନର, ଏଇ ଉପର ଗୁଡା, ଏଇଟା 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 ସବୁ ମିଶିକି 1000 ଟଙ୍କା ଉପରେ ହେଲାଣି।
ଆଉ କଣ ପଇସା ଦେଇ ମେକଅପ୍
ମୁଁ ଫଟୋ ଉଠେଇବି ତା ବୋଲି କଣ ବାଡ଼ିଆ ବାଡ଼ିଆ
ତାଙ୍କର ଝାଳ ବାହାରିକି ଆଜି ଆକ୍ଚୁଆଲିରେ ସୁପ୍ରିୟା ମ୍ୟାଡ଼ାମ ଦେଖାଉଛନ୍ତି ରସଗୋଲା ଭଳିଆ।
ମୁଁ ସବୁଦିନ ରସଗୋଲା। ମୋ ଶାଢ଼ୀଟା କେମିତି ଦେଖାଯାଉଛି?
ସୁନ୍ଦରୀ ନୁହେଁ କହୁନ ଥରେ?
ମୁଁ କଣ ସୁନ୍ଦରୀ ନୁହଁ?
ନା, ତମେ ବିଲକୁଲ ନୁହଁ। ତ ତମେ ପଚାର, ଆରେ ପଚାରୁନ।
ମୁଁ କଣ ସୁନ୍ଦରୀ ନୁହେଁ?
ବିଶ୍ୱ ସୁନ୍ଦରୀ ତମେ। ଆଉ ଏଇ ଯେତିକି ବେଲୁନ ଅଛି, ମତେ ଲାଗୁଛି ଗଲା ବେଳକୁ ଲାଷ୍ଟ ସୁପ୍ରିୟା ମ୍ୟାଡ଼ାମ ସବୁ କାମୁଡ଼ିକି ଫଟେଇ ଦେଇକି ଯିବେ।
ଗୋଟେ ଫୁଲଟା ଦେଖିଲ।
ଭଲ ଦେଖାଉଛନ୍ତି। ସେ ଆମର ଅଫିସର ସବୁଠୁ ସୁନ୍ଦରୀ।
ମୁଁ କେମିତି ଦେଖାଉଛି ଟିକେ ସମସ୍ତେ କହିବେ।
ଥୋବର ଭଳିଆ ଦେଖାଉଛନ୍ତି ସେ, ଥୋବର ଭଳିଆ ଦେଖାଉଛନ୍ତି।
ସାଙ୍ଗମାନେ, ମୁଁ ସୁନ୍ଦର ଦେଖାଉଛି ନା?
ନୋ, ଅବଭିୟସଲି ଭଲ ଦେଖାଉଛ। ସବୁ ପିଲା ଆମର ଅଫିସର ଅବଶ୍ୟ ସୁନ୍ଦର ସୁନ୍ଦର। ତ ଆଉ କିଛି ନାହିଁ। ଆରେ ଏଇ ଦେଖ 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 ଦେଖ, ପିଲା ଚୋରି କରିକି ଲିଚି ପିଉଥିଲେ, ଚୋରି କରିକି ମିଠା ଖାଇ ଦଉଛନ୍ତି।
ମୁଁ ଖାଉଛି, ମୁଁ ଏପର୍ଯ୍ୟନ୍ତ ଛୁଇଁନି, ଖାଇବା ଷ୍ଟାର୍ଟ ଏମାନେ ଗଲେଣି।
ଦେଖନ୍ତୁ।
ଦହି
ନା ମୋର ଗାଁ ଏମାନଙ୍କର।
କଣ?
ନା ମୋର ଗାଁ।
ମାନେ ମୁଁ ଏକୁଟିଆ ନୁହଁ, ଆମେ ମିଶିକି ଖାଇବୁ।
ଚୋରିରେ ସାମିଲ କରାହବ ବୋଲି ମତେ ଟିକେ।
କିନ୍ତୁ ମୁଁ ନା ନା।
ଆଉ ସାର୍, କେମିତି ଲାଗିଲା ନିଆଁ ପାଖରେ ବସିକି?
ମୁଁ ଆଜି କେମିତି ଦେଖାଯାଉଛି first?
Hero ପୁରା ଡେସିଂ।
ସ୍ମାର୍ଟ ଦେଖାଯାଉନି?
ପୁରା ସ୍ମାର୍ଟ।
ଯାହା
କିନ୍ତୁ ତମେ ନୁହେଁ।
ଆଉ କ'ଣ iPhone?
Beautiful.
Oh, wonderful. Thank you for comment and compliment.
ହଉ ଚାଲନ୍ତୁ, ଏବେ ଖାଇବା ଆଣିବା ପାଇଁ ଯାଇଛନ୍ତି ଗୁଟୁ ସାର୍, ଶାନ୍ତନୁ ସାର୍, ଆଉ କିଏ ଯାଇଛନ୍ତି, ଚନ୍ଦନ ସାର୍। ସେମାନେ ଆସିବେ ଅବଢ଼ା ନେଇକି। ତାପରେ କ'ଣ ଖାଇଲୁ କ'ଣ ନାହିଁ, ଅବଢ଼ାରେ କ'ଣ କ'ଣ ଆଇଟମ୍ ସବୁ ଆସିଛି ସବୁ ଦେଖେଇବା। ଆଉ ସେ ଭିଡ଼ିଓଟା ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ।
ଆରେ
ହେଲା।
କହିବା ଯାଉଛନ୍ତି, ଖାଇବାଟା କେମିତି ହେଇଛି?
ବିକ୍ରମ ସାର୍ ସିନା ଯାଇଛନ୍ତି ଏତେ ଦୂରକୁ, କିନ୍ତୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି। ଆଉ କଲ୍ କରିଛନ୍ତି ଠିକ୍ ଟାଇମ୍ରେ, ପୁଣି ଖାଇବା ଚାଲିଛି। ମୋର ତ ଅଲରେଡ଼ି ସରିବା ଉପରେ ହେଲାଣି ଖାଇବା।
ବର୍ଷା ମ୍ୟାଡ଼ାମ, ଆପଣଙ୍କ ଖାଇବା ଏବେ ଆରମ୍ଭ ହେଇଛି। ମୁଁ ପୁରା ଖାଇବି ସବୁ ବୋଲି ବସିଛି ଆଉ। ଆଚ୍ଛା। ଆଉ ରୋଜି ମ୍ୟାଡ଼ାମ, ଆପଣଙ୍କ ଖାଇବା କେମିତି ଲାଗୁଛି?
ଦେଖୁନ। ମୁଁ କ୍ଷୀରି ଆଉ ଦହି ବୁନ୍ଦି ନେଇକି ଯାଉଛି ସ୍ପେଶାଲ, ଏକୁଟିଆ ଖାଇବିନି, ଆମେ ସମସ୍ତେ ମିଶିକି ଖାଇବୁ।
ଆଚ୍ଛା, ଆଉ ରୋଜି?
ମତେ ଖାଇବା ବହୁତ ଭଲ ଲାଗୁଛି।
ଆଉ ଭବାନୀ ମ୍ୟାଡ଼ାମ, ଆପଣଙ୍କ ଖାଇବା?
ସରିଗଲାଣି ସବୁ, ବହୁତ ଖାଇଦେଇଛି, ବହୁତ ଭଲ ଲାଗିଲା।
ଆଉ ଚନ୍ଦନ ସାର୍, ଆପଣଙ୍କୁ ଆଜି ଗଣେଶ ପୂଜା କେମିତି ଲାଗିଲା ଆଉ କ'ଣ କହିବାକୁ ଚାହୁଁଛନ୍ତି?
ବହୁତ
ଟିକେ ଫ୍ୟାନ୍ଟା ବନ୍ଦ କରିଦିଅନ୍ତୁ, ସଁ ସଁ ଶୁଭୁଛି। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଖାଦ୍ୟ, ଗଣେଶ ପୂଜା, ଡେକୋରେସନ କେମିତି କ'ଣ?
ବହୁତ ବଢିଆ। ତମର ଯେହେତୁ ଭୂମିକା ଥିଲା ସବୁର ମୂଳରେ ତମେ ବହୁତ ଭଲ ସଜେଇଛ। ବହୁତ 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 ଧନ୍ୟବାଦ। ବଢିଆ ହେଇଛି ଡେକୋରେସନ, ସବୁଠୁ ବେଷ୍ଟ ହେଇଛି। ଆଉ ଅବଡ଼ା ବି ଆଣା ହେଲା, ଅବଡ଼ା ବି ବହୁତ ଭଲ ଲାଗୁଛି। ଭାଗ୍ୟରେ ଥିଲେ ମିଳେ।
ଆଚ୍ଛା ଆଚ୍ଛା
ମତେ ଭୋକ ଲାଗୁଥିଲା, ଭଲ ପୁରା ଶାନ୍ତି।
ଆଉ ଦିନଟା କେମିତି ଲାଗିଲା ଆପଣ?
ଦିନଟା ଆଜି ବହୁତ ଭଲ।
ଆଚ୍ଛା, ଆଉ ଆପଣଙ୍କ ଦିନଟା କେମିତି ଲାଗିଲା?
ମତେ ବହୁତ ଭଲ ଲାଗିଲା।
ଆଉ ଖଟି ଖଟି କେମିତି ଲାଗିଲା?
ଖଟି ଖଟି ଛାଡ଼ନ୍ତୁ, କ'ଣ କହିବା।
ଖଟି ଖଟି ଭଲ ଲାଗିଲା?
ଦୂର ଦୂର ଦୂର, କ'ଣ କହିଲେ?
ଖଟି ଖଟି କେମିତି ଲାଗିଲା? ଜୟ ଶ୍ରୀରାମ ସାର୍। ଯା ଯାଅ।
ଆମର ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି। ଜଣେ ନାହିଁ, ଦି ଜଣ ସ୍ପେଶାଲ ଗେଷ୍ଟ। ସେ ବର୍ତ୍ତମାନ ଏବେ ଯାଇଛନ୍ତି ବାହାରକୁ। ସାର୍, କେମିତି ଲାଗୁଛି ଖାଇବା?
बहुत बढ़िया, बहुत बढ़िया।
ସାର୍ ଆମର ଫାଷ୍ଟ କଷ୍ଟମର। ସାର୍ ଆମର ଫାଷ୍ଟ କଷ୍ଟମର।
ସାର୍, କେମିତି ଲାଗିଲା ଖାଇବା?
बहुत सुंदर, बहुत सुंदर।
ଇଏ ହଉଛନ୍ତି
ହ୍ୟାଲୋ ଗାଇସ୍।
ସାର୍, କଣ ହ୍ୟାଲୋ ଗାଇସ୍ କହିକି ପଳଉଛନ୍ତି? କିଛି ତ କୁହନ୍ତୁ।
ଆରେ ସାର୍, ୱାନ୍ ଟିରେ ବି ଅଛି, ୱାନ୍ ଟିରେ ଗୋଟେ ଏଠି ଲଗେଇବି ଟିଭିରେ, ୱାନ୍ ଟିରେ ମନେ
ହାଇ, କୁହନ୍ତୁ କିଛି, କେମିତି କଣ ଲାଗିଲା ପୂଜା?
ଖାଇବା ତ ବହୁତ ବଢିଆ ହେଇଥିଲା, ଆଉ ପୂଜା ବି ତ ମୁଁ ତ ଦେଖିଛି, ସବୁ କିଛି ଆରେଞ୍ଜମେଣ୍ଟ ବହୁତ ବଢିଆ ହେଇଛି।
Thank you.
ସବୁଠାରୁ ବଢିଆ ସଜାସଜି ହେଇଛି।
Thank you, thank you ma'am.
Ganesh पूजा का हार्दिक शुभकामना सबका।
Thank you so much. ବର୍ଷା ମ୍ୟାଡ଼ାମ, କଣ କୁହନ୍ତୁ।
ମୁଁ ପ୍ୟାକ୍ କରିକି ଧରିକି ବସିଛି ଅବଢ଼ା।
ଅବଢ଼ା ଧରିକି ବସିଛନ୍ତି, କଣ?
ଯୋଉ ମୁଁ ଯୋଉ ଅବଢ଼ା, ଭାତ, ଡାଲମା ଆଉ ଯାହା ଯାହା ଥିଲା ସବୁ ପ୍ୟାକ୍ କରିକି ଧରିଛି। କ'ଣ ପାଇଁ ନା ଆମର ପିଲା ଆକ୍ଚୁଆଲିରେ ବହୁତ ଗୁଡ଼େ ମଗେଇଦେଲେ, କିନ୍ତୁ ଖାଇଲା ବେଳକୁ ଏତିକି ଏତିକି ଖାଉଛନ୍ତି। ଆମର ଯାହା ନା
ଟିକେ ଉଠନ୍ତୁ ଭବାନୀ ମ୍ୟାଡ଼ାମ।
ଉପରେ ବେଶୀ ଏକ୍ସପେକ୍ଟେସନ ଥିଲା କି ବହୁତ ଖାଇଦେବେ, କିନ୍ତୁ ଦେଖିଲା ବେଳକୁ ସେ ଖାଇପାରିଲେନି କିଛି।
ଏପଟେ ଖାଇବାର ଅର୍ଡର ମଜାଟା ଏଠି ଦେଖ। ଚନ୍ଦନ ସାର୍ ଅଲରେଡ଼ି ଖାଇସାରିଲେଣି। ଚନ୍ଦନ ସାର୍, କ'ଣ କହିବେ?
ଖାଇସାରିଛି ବହୁତ, ପେଟ ଫୁଲ।
ଏଇଠି ଦେଖନ୍ତୁ, ବର୍ତ୍ତମାନ ମିଠା ପାଇଁ ମାଡ଼ ହେଇଗଲାଣି।
ଦି ଥର ଚନ୍ଦନ ସାର୍
ଦେଖନ୍ତୁ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଆମର ମିଠା ଆସିଛି।
ସ୍ପେଶାଲ।
ଟିକେ ଧରିଲେ ଟିକେ।
ଆରେ ଏ ଭାଇ, ମିଠା
ଭୁଲ କଥା ବର୍ଷା ମ୍ୟାଡ଼ାମ, ଆପଣ ଭୁଲ କହିଲେ। ଆପଣ ଷ୍ଟାର୍ଟିଂରୁ ବସି ଖାଉଛନ୍ତି।
ମୁଁ କ୍ୟାମେରା ଖାଇବୁନି।
ମାନେ କ୍ୟାମେରା ଦେଇଦେଲେ ଖାଇବେ ବୋଲି ହେଲା।
ଏ ଭାଇ ଖାଇ।
ଆଉ ଆମେ ଯୋଉ କହୁଥିଲୁ ଆମର ସ୍ପେଶାଲ ଗେଷ୍ଟ, ଆମର ସ୍ପେଶାଲ ସାର୍, ଇଏ ଦେଖନ୍ତୁ ଧୀରେନ ସାର୍। ସାର୍, କେମିତି କଣ ଲାଗିଲା କୁହନ୍ତୁ।
ଠିକ ଅଛି, ଠିକ ଅଛି, ପରେ ଭଲ।
କିଛି କେମିତି କଣ ଲାଗିଲା?
ବହୁତ ଭଲ, ବହୁତ ଭଲ, ବହୁତ
ଅଫିସର ସାଜସଜା ସବୁ?
ସାର୍, ଆକ୍ଚୁଆଲି ହେଉଛି।
ଲାଜ କରୁଛନ୍ତି।
ସାର୍, ନା ନା, ସାର୍ ଲାଜ କରନ୍ତିନି। ଆମର ଯୋଉ ଆମ ଏସ୍ ଜୋନ୍, ଆମର ଯୋଉ ଅଫିସିଆଲ ଚ୍ୟାନେଲଟା ଯେବେ 100K subscriber ହେଇଥିଲା, ଆମର ପ୍ଲେ ବଟନ୍ ଆସିଥିଲା, ସେତେବେଳେ ସାର୍ ଆସିଥିଲେ। ସେଇଟା ତାଙ୍କର ଫାର୍ଷ୍ଟ ଟାଇମ୍। ତା ପୂର୍ବରୁ ବି ସାର୍ ଭିଡ଼ିଓ କରୁଛନ୍ତି, ସେଇଥିରେ ଥରେ ଆସିଥିଲେ ଆଉ ଆଜି ଥରେ ଆସିଛନ୍ତି। ସାର୍ ତ ଲାଜ କରନ୍ତିନି, ଆଜି କେମିତି ଟିକେ ଲାଜ
ଆଜି ଟିକେ ଆଜି
ଆଜି ଉପାସ ଅଛନ୍ତି ବୋଲି ସାର୍ ଲାଜ
କଥା, ଆଜି ଉପାସ ଅଛି, କଥା ହେବିନି। ହଁ।
ସାର୍, କ'ଣ ସାର୍ କହିଲେ, ଆଜି ଉପାସ ଅଛନ୍ତି ବୋଲି ଲାଜ କରୁଛନ୍ତି?
ଆଜି ଫାଷ୍ଟିଂ ଚାଲିଛି।
ସେଥିପାଇଁ ଲାଜ କରୁଛନ୍ତି।
ବର୍ତ୍ତମାନ ତ ସବୁ କାମ ସରିଲା।
ସବୁ ଆମର କାମ ସରିଲାଣି। ଏବେ ଖାଲି 6ଟା ବାଜିଲେ ଟିକେ ସନ୍ଧ୍ୟା ଦିଆହବ। ତାପରେ ଏ ସବୁ ଅଇଁଠା ଫଇଁଠା ହେଇଥିଲା, ପୋଛା ହବ।
କେତେବେଳେ ପୋଛିବ? 6ଟା ବାଜିଲାଣି ବା, ସନ୍ଧ୍ୟା ପୋଛୁନାହାନ୍ତି।
ମୁଁ ଏକୁଟିଆ ପୋଛିବି।
ଆଉ?
ଟିକେ ଚାଲ, ସମସ୍ତେ ହେଲ୍ପ।
କିନ୍ତୁ ସୋନି ମ୍ୟାଡ଼ାମ ବହୁତ କାମ କରୁଛନ୍ତି।
ଆମର ଫଟୋ ସୁଟ୍ ହେଲା।
ଆଜି ଆମେ କଣ ଫଟୋ ସୁଟ୍ ବି କରେ।
ଫଟୋ ଗୁଡାଏ ଛାଡିବା, ଦେଖିବେ ସମସ୍ତେ।
ହଁ, ଫଟୋ କଣ କହୁଛି ଶୁଣନ୍ତୁ, ମଜାମସ୍ତି ତ ଡେଲି ଲାଗି ରହିବ।
ଆର ଭିଡ଼ିଓରେ କୁହାଯାଇଥିଲା, ଯେତେବେଳେ ଗଣେଶ ବାବାଙ୍କର ବିସର୍ଜନ ହବ, ସେତେବେଳେ ସୁପ୍ରିୟା ମ୍ୟାଡାମକୁ ବି ଭସାଯିବ।
ବର୍ତ୍ତମାନ ତ କହିଲେ।
ବର୍ତ୍ତମାନ ଆପଣ ଆମ ଗଣେଶକୁ ଦେଖି ସାରିଛନ୍ତି, ଏ ସେକେଣ୍ଡ ଗଣେଶକୁ ଭଲସେ ଦେଖି ବିସର୍ଜନ ହେଲା ବେଳେ
ଦେଖନ୍ତୁ ଭଲସେ।
ଠିକ, ହଉ ହଉ ହଉ, ମୁଁ ଯଦି ଗଣେଶ ତାହେଲେ ଆଜି ସବୁ ଆଶୀର୍ବାଦ ନିଅ ମୋ ଠାରୁ।
ଫାଷ୍ଟ ବ୍ଲଗ ଷ୍ଟାର୍ଟ କରିବା ପାଇଁ ରୋଜି ମ୍ୟାଡାମ କୁହନ୍ତି, ଫାଷ୍ଟ ବ୍ଲଗ ଯେତେବେଳେ କହିଥିଲେ, ସେଦିନ ବିଶ୍ୱକର୍ମା ପୂଜା ଦିନ ଆସିଲେ, ଆଗ ହେଲମେଟ ଟା ଖୋଲିକି ଆଗ ଖାଇବା ପାଇଁ ପଳେଇଲେ। ଆଉ
ଆଗ ଖାଇଥିଲେ।
ସେତେବେଳକୁ ଶେଷ।
ମୋ ବ୍ଲଗ ମୁଁ କରିଥିଲି, ତମେ କାଟି ଦେଇଛ, ମୁଁ କଣ କରିବି?
ସେତେବେଳକୁ ପୁଷ୍ପାଞ୍ଜଳି ଶେଷ, ସେଦିନ କଣ କହିଥିଲେ ଆପଣ?
ପୂଜା ଶେଷ। ସେଦିନ ପୂଜା ଶେଷ ହେଇଯାଇଥିଲା।
ମୁଁ ଏକଲା ସବୁ କରିଛି, ସବୁ କରିଛି। ଏ ରଙ୍ଗୋଲି ମୁଁ ପକେଇଛି।
ରଙ୍ଗୋଲି ପଡିନି।
ଭାଇ, ମିଛ ଭାଇ।
ରଙ୍ଗୋଲି ମିଛ ପକେଇବା ଯାଉନି, ଏତେ ମିଛ।
ଭାଇ, କି ଶୀତ ଲାଗିଲାଣି ଖବର।
ଫୁଙ୍କି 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 ମୋ ଗାଲ ଦିଟା ଆହୁରି ପୁଚକା ହେଇଯାଇଛି।
ଭାଇ, ଆଉ ଶୁଣନ୍ତୁ ଶୁଣନ୍ତୁ, ରୁହନ୍ତୁ, ସଇଲା।
ହଁ, କୁହନ୍ତୁ।
କହୁଛି, ଦେଖନ୍ତୁ, ଆପଣମାନେ ବି ବୋରିଂ ହେଇଥିବେ, ଡେଲି ଡେଲି ଏମିତି ମାନେ ବିଲୁଆ କୁକୁର ଭଳିଆ ରାର ହଉଛନ୍ତି। ତ ଆଜି ଆମେ କେତେ ମଜାମସ୍ତି କଲେ ଆପଣ ବି ଦେଖିଲେ। ତ ଡେଲି ଡେଲି ଆପଣ ବି ଆମ ସହିତ କନେକ୍ଟ ରୁହନ୍ତୁ। କଣ କହିବା, ଏଣ୍ଡ କରିବା ଏଠି?
ଏବେ ଏଇଠି ରଖିବା। ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି, अगले बरस को फिर से।
ଜଲ୍ଦି ମତେ ଆଉଥରେ ଆଉ ଗୋଟେ ଥର ଭସାଇ ଦିଅନ୍ତୁ, ଆଉ ଗୋଟେ ଥର।
ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଆଉ କଣ କରିବେ?
Like, subscribe and share, comment ବି କରିବେ। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଏଟା କମେଣ୍ଟ ବି କରିବେ।
ଆରେ, ସେତିକି କୁହ, ପିଲା ଭିଡିଓରେ 100 ଥର କମେଣ୍ଟ ଦିଅ, କମେଣ୍ଟ।
ଆଉ ଗୋଟେ ସ୍ପେଶାଲ ରିକ୍ୱେଷ୍ଟ, ମୁଁ କେମିତି ଲାଗୁଛି ଟିକେ ସମସ୍ତେ କମେଣ୍ଟ କରିବେ ଟିକେ ଭଲସେ।
ଟିକେ ମୁଁ ଗଣେଶ ଭଳିଆ ଲାଗୁଛି କି ନାହିଁ, ପ୍ଲିଜ କହିବେ।
ସମସ୍ତେ କହୁଛନ୍ତି, ସମସ୍ତେ ଗୋଟେ କଣ କହୁଛନ୍ତି, କିନ୍ତୁ ଆମ ଯିଏ ଯୋଉ ଦେଖୁଥିବେ ଦର୍ଶକ,